ଦିବଂଗତ ସଦସ୍ୟ ଓ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଆଜି ଗୃହରେ ଶେଷ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ଏସି ଜମିର। ରାଜ୍ୟ ସରକାରଙ୍କ ସଫଳତାର କାହାଣୀ କଥା କହିଛନ୍ତି। ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ମିଳିବାରେ ସରକାର କାର୍ଯ୍ୟ କରିଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସଫଳ ହୋଇଛି। କୃଷକଙ୍କ ପାଇଁ ଇ ଟ୍ରେଡିଂ ବ୍ୟବସ୍ଥା ରହିଛି। ରାଜ୍ୟରେ ସବୁ ବର୍ଗର ବିକାଶ ପାଇଁ ସରକାର ସାମଗ୍ରିକ ଭାବେ କାମ କରୁଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି।
Former members of this august House, jobs has been enhanced from 3% to 4% during 2017 and 2018. My government has sanctioned Banishri Education Scholarship to more than 44,000 students with disabilities during 2017-18. Institutions undertaking therapeutic and rehabilitative work for persons with intellectual disability have been identified, and 46 institutions are now provided financial assistance to carry out socio-psychological and vocational development activities for persons with intellectual disabilities. As envisaged in the Odisha State Senior Citizens Policy, a comprehensive scheme, Abadana, was launched for senior citizens during 2017-18. Awards were presented for first time to 9 senior citizens for their excellence in different fields on the occasion of World Senior Citizens Day. My government has been giving emphasis on bringing the transgenders into the mainstream by extending the benefit of different schemes to them. A new scheme, Sweet Roti, has been introduced for the transgenders by my government. My government has revised the minimum wages payable to unskilled, semi-skilled, skilled, highly skilled category of employees. Similarly, the minimum price rate of wages in 15 scheduled employment has also been revised. To combat child labor issue, my government is sincerely implementing
ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବା ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆସନରୁ ଉଠି ଏହାକୁ ବିରୋଧ କରିଥିଲେ। ଚାଷୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ରାଜ୍ୟପାଳଙ୍କ ଅଭିଭାଷଣରେ ନଥିବା ଅଭିଯୋଗ କରି ଏହାକୁ ବିରୋଧ କରିଥିଲେ।
Established two chairs of Jawaharlal Nehru, the Odisha Official Language Act 1954 and the Odisha Shops and Commercial Establishment Act 1956 for Odia language compulsory in official correspondence and signboard in shops and commercial establishments bearing wish to 2036 document of the state which will reflect United Nations declared Sustainable Development Goals as well as needs and aspirations of the people of Odisha.
ସେହିପରି ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ କରିଛି Congress. ଏପରିକି ରାଜ୍ୟପାଳଙ୍କ ଅଭିଭାଷଣ ଜାରି ରହିଥିବା ବେଳେ ପ୍ରତିବାଦରେ କଂଗ୍ରେସର ସଦସ୍ୟମାନେ କକ୍ଷ ତ୍ୟାଗ କରିଛନ୍ତି। ଅନ୍ତର୍କନ୍ଦଳକୁ ନେଇ Congress ଦୁର୍ବଳ ହୋଇପଡୁଥିବା ଚର୍ଚ୍ଚା ଭିତରେ ଆଜି ବେଶ୍ ଆକ୍ରମଣାତ୍ମକ ନଜର ଆସିଛି ଦଳ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆସନରୁ ଉଠିଯିବା ପରେ ଗୋଟି ଗୋଟି କରି ସମସ୍ତ କଂଗ୍ରେସ ବିଧାୟକ ବିଧାନସଭା ଗୃହ ଛାଡ଼ିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ ଭବାନୀ, ଯାହା ସୂଚନା ରହୁଛି, ଯେତେବେଳେ ନିଜର ଶେଷ ଅଭିଭାଷଣ ରଖୁଥିଲେ ରାଜ୍ୟପାଳ ଏବଂ ତାହାରି ଭିତରେ କଂଗ୍ରେସର ସଦସ୍ୟମାନେ ବିରୋଧୀ ଦଳ ନେତା ଉଠି ଯାଇଥିଲେ ଏବଂ ଅଭିଯୋଗ ଆଣିଥିଲେ ଯେ ଆଇନ ଶୃଙ୍ଖଳା ଏବଂ ଚାଷୀ ପ୍ରସଙ୍ଗ ଉଠାଇ ନାହାନ୍ତି, କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ସୁସ୍ମିତା, ଆଜି ବଜେଟ ସେସନ ଆରମ୍ଭ ହୋଇଛି ଏବଂ ଯାହା ଆରମ୍ଭ ହେବା ସହିତ ଆଜି ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ ଥିଲା ଏବଂ ରାଜ୍ୟପାଳ ଯେତେବେଳେ ଅଭିଭାଷଣ ପଠନ ଆରମ୍ଭ କରିଥିଲେ, ଯୋଉ ଜିନିଷ ଗୁଡିକ ସରକାରଙ୍କୁ ସଫଳତା ଦେଇଛି, ଯୋଉ ଗୁଡିକ ସରକାରଙ୍କର ଗୋଲାପୀ ଚିତ୍ର ଯାହା ଆମେ କହିପାରିବା, ସେଇ ଗୋଲାପୀ ଚିତ୍ରକୁ ରାଜ୍ୟପାଳଙ୍କ ଅଭିଭାଷଣରେ ପ୍ରକାଶିତ କରାଯାଇଛି। ଏବଂ ରାଜ୍ୟପାଳ ପ୍ରଥମେ ପାଇକ ବିଦ୍ରୋହର କଥା ଉଠାଇଥିଲେ କି ପାଇକ ବିଦ୍ରୋହକୁ ନେଇ ରାଜ୍ୟ ସରକାର ଯଥେଷ୍ଟ ତଥ୍ୟ ପ୍ରମାଣ ସହ ଏହାକୁ ଏକ ଐତିହାସିକ ଆନ୍ଦୋଳନ ବୋଲି ଦାବି କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ ଏବଂ ମହାନଦୀର ସଫଳତା କଥା, ମହାନଦୀ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସଫଳତା କଥା ମଧ୍ୟ ବଖାଣିଥିଲେ। ସେତିକିବେଳେ ସିଧାସଳଖ ଯିଏ ରହିଛନ୍ତି ବିରୋଧୀ ଦଳର ନେତା ନରସିଂହ ମିଶ୍ର, ସେ ନିଜ ଆସନରେ ଛିଡା ହେଇଥିଲେ ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲେ କି ରାଜ୍ୟ ସରକାର ରାଜ୍ୟପାଳଙ୍କ ମୁହଁରେ ଏକ ଗୋଲାପୀ ଚିତ୍ର ପ୍ରଦାନ କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଚାଷୀମାନଙ୍କ କଥା କୁହନ୍ତୁ କିମ୍ବା ଆଇନ ଶୃଙ୍ଖଳା କଥା କୁହନ୍ତୁ, ରାଜ୍ୟ ସରକାର ଯାହା ଯାହା ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ଦେଇଛନ୍ତି ସବୁଥିରେ ତାଙ୍କୁ ବିଫଳତା ହିଁ ମିଳିଛି। ତେଣୁ ସେମାନେ ଏହାର ପ୍ରତିବାଦରେ ରାଜ୍ୟପାଳ ଯୋଉ ଭାଷଣ ପଠନ କରିଥିଲେ ତାର ପ୍ରତିବାଦରେ ସେମାନେ କକ୍ଷତ୍ୟାଗ କରିଥିଲେ। ଯାହା କଂଗ୍ରେସର କହିବା କଥା କି ରାଜ୍ୟ ସରକାର ଜାଣିଶୁଣିକି ହିଁ ରାଜ୍ୟପାଳଙ୍କ ମୁହଁରେ ଏକ ଗୋଲାପୀ ଚିତ୍ର ଦେଖାଉଛନ୍ତି, ରାଜ୍ୟର ଉନ୍ନତି ହୋଇଛି ବୋଲି କହୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଉନ୍ନତି ହେଇଛି ବୋଲି କହୁଛନ୍ତି। ପାଖାପାଖି 120ରୁ ଉର୍ଦ୍ଧ୍ୱ ପ୍ରସଙ୍ଗରେ ରାଜ୍ୟପାଳ ଯେତେବେଳେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି, ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। କିନ୍ତୁ ଆଜି ଯାହା କାର୍ଯ୍ୟକ୍ରମ ଥିଲା, ରାଜ୍ୟପାଳଙ୍କ ଅଭିଭାଷଣ ସହ 7 ଜଣ ଯୋଉମାନେ ଦିବଙ୍ଗତ ଅଛନ୍ତି ନେତା କୁହନ୍ତୁ, ଯୋଉମାନେ ଯବାନ ଅଛନ୍ତି, ସେମାନଙ୍କ ପାଇଁ ଶୋକ ପ୍ରସ୍ତାବ ମଧ୍ୟ ଆଗତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ରାଜ୍ୟପାଳଙ୍କର ଅଭିଭାଷଣ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1 ଘଣ୍ଟା ଧରି ରାଜ୍ୟପାଳ ତାଙ୍କ ଅଭିଭାଷଣ ପଠନ କରୁଛନ୍ତି। ତେଣୁ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ମଧ୍ୟ କକ୍ଷ ତ୍ୟାଗ କରିକି ରହିଛନ୍ତି, କଂଗ୍ରେସର ଯେଉଁମାନେ ସଭ୍ୟମାନେ ଅଛନ୍ତି। ତେଣୁ ରାଜ୍ୟପାଳଙ୍କ ଅଭିଭାଷଣ ସରିଲେ ପୁଣି କଣ ରହିବ କଂଗ୍ରେସର ଆଭିମୁଖ୍ୟ କିମ୍ବା ବିଜେପିର ଆଭିମୁଖ୍ୟ, ଯୋଉ ବିରୋଧୀମାନେ ଅଛନ୍ତି ତାଙ୍କର ଆଭିମୁଖ୍ୟ କଣ ରହିବ ତାହା ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା କହିବା କି ରାଜ୍ୟପାଳ ଯୋଉ ଭାଷଣ ପାଠନ କରିଥିଲେ, ଯୋଉ ଅଭିଭାଷଣ ଆଜି ରଖିଥିଲେ, ସିଧାସଳଖ ବିରୋଧୀମାନେ ଅଭିଯୋଗ କରିଛନ୍ତି। ଯଦିଓ ବିଜେପିର ସଭ୍ୟମାନେ ବର୍ତ୍ତମାନ ମଧ୍ୟ ଗୃହରେ ଉପସ୍ଥିତ ଅଛନ୍ତି, କିନ୍ତୁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଯାହା କହିବା କଥା କି ରାଜ୍ୟ ସରକାର ଜାଣିଶୁଣି ରାଜ୍ୟର ଏକ ଗୋଲା ଚିତ୍ର ରାଜ୍ୟପାଳଙ୍କ ମୁହଁରେ ପାଠ କରାଉଛନ୍ତି, ଯାହାକୁ ସେମାନେ ବିରୋଧ କରିଥିଲେ ଏବଂ କକ୍ଷତ୍ୟାଗ କରିଥିଲେ। ସେତିକା।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଆମ ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଜାରି ରହିଛି ଏବଂ ଯେଉଁଭଳି ଭାବରେ କଂଗ୍ରେସ ଏହାକୁ ବିରୋଧ କରିଥିଲା ଏବଂ ଆଇନ ଶୃଙ୍ଖଳା ଏବଂ ତା ସହିତ ଚାଷୀ ପ୍ରସଙ୍ଗ ଉଠାଇ ନାହାନ୍ତି ରାଜ୍ୟପାଳ ତାଙ୍କ ଅଭିଭାଷଣରେ ବୋଲି କହି ଗୃହ ଛାଡ଼ିଥିଲେ କଂଗ୍ରେସର ବିଧାୟକମାନେ, ଯାହା ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ମଧ୍ୟ ସରଗରମ କରିବାରେ ରହିଛି ଏବଂ ଅଭିଭାଷଣ ସରିବା ପରେ କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି।
20, 36. The government rich cultural heritage, language and literature of Odisha. Established two chairs at Jawaharlal Nehru University and the Odisha Official Language Act 1954 and the Odisha Shops and Commercial Establishment Act 1956 for making
ବିଜେପୁରରୁ ବିଧାନସଭା। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡି ଟିକେଟରେ ବିଜେପୁରରୁ ଜିତିବା ପରେ ପହଞ୍ଚିଛନ୍ତି ବିଧାନସଭାରେ। ବଜେଟ୍ ଅଧିବେଶନରେ ପ୍ରଥମ ଥର ପାଇଁ ତାଙ୍କୁ ବିଧାୟକ ୱେଲ୍ରେ ଦେଖିବାକୁ ମିଳିଛି। ଅନ୍ୟ ବିଜେଡି ବିଧାୟକଙ୍କ ଗହଣରେ ବସିଥିଲେ ଏହି ନବନିର୍ବାଚିତା ବିଧାୟିକା। ବିଜେପୁର ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ରୀତା Sahu.
classical language of the country to align with the challenging roles of and civil cooperation of the state under Odisha Municipal Corporation Amendment Act.
ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କଠାରୁ ପ୍ରାୟ 40,000ରୁ ଅଧିକ vote ପାଇଥିଲେ ରୀତା। ତେବେ ରୀତାଙ୍କ ସ୍ୱାମୀ ସୁବଳ Sahu ତିନି ତିନି ଥର କଂଗ୍ରେସରୁ ବିଧାୟକ ହୋଇଥିଲେ। ହେଲେ ସୁବଳ ସାହୁଙ୍କ ପରଲୋକ ପରେ ଖାଲି ପଡ଼ିଥିଲା ବିଜେପୁର ବିଧାନସଭା ସିଟ୍। ଆଜି ଯେତେବେଳେ ବିଧାନସଭାରେ ଦିବଂଗତ ବିଧାୟକ ସୁବଳ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିଲେ ରାଜ୍ୟପାଳ, ସେତେବେଳେ ଗୃହରେ ଉପସ୍ଥିତ ଥିଲେ ରୀତା ସାହୁ।
4 years ago, India
ଆଉ ଏହା ଏକ ଭାବ ବିହ୍ୱଳ ପରିବେଶ ସୃଷ୍ଟି କରିଥିଲା।
Official classical language of our country to align with the challenging
Priyabrata Mohanty ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ପ୍ରିୟବ୍ରତ, ନିହାତି ଭାବରେ ଯେତେବେଳେ ରୀତା ସାହୁ ନବନିର୍ବାଚିତା ବିଧାୟିକା ବିଜେପୁରର ଉପସ୍ଥିତ ଥିଲେ ଗୃହରେ ଏବଂ ତାଙ୍କର ଯେଉଁ ସ୍ୱାମୀ ରହିଥିଲେ ଦିବଂଗତ ବିଧାୟକ ସୁବଳ ସାହୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଉଥିଲା, ନିହାତି ଭାବରେ କୁହାଯାଇପାରିବ ଏକ ଭାବ ବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିବ।
ସ୍ୱସ୍ତିକା, ପ୍ରଥମ ଥର ପାଇଁ ରୀତା ସାହୁ ଆସିଥିଲେ ବିଧାନସଭା। ଏ ସମସ୍ତେ ଅପେକ୍ଷା କରିଥିଲେ, କାରଣ ବିଗତ ଗୋଟେ ଦଶନ୍ଧି ହବ ତାଙ୍କ ସ୍ୱାମୀ କଂଗ୍ରେସର ଶିବିରରେ ବସିଥିଲେ, କଂଗ୍ରେସ ୱେଲର ଯୋଉ ପଟେ ବସିଥିଲେ ସେପଟେ ବସିଥିଲେ। କିନ୍ତୁ ରୀତା ସାହୁ ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇ ଯେବେ ବିଜୟୀ ହୋଇଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି, ତେଣୁ ଯୋଉ ସିନିୟରିଟି ଦୃଷ୍ଟି ସେଇ ଅନୁସାରେ ସେ ପ୍ରଥମ ଥର ହୋଇଥିବାରୁ ତାଙ୍କ ସଭା ପଛ ସିଟ୍ ଦିଆଯାଇଥିଲା। ତାଙ୍କ ପାଖରେ କଣ୍ଟାମାଳ ବିଧାୟକ ମହିଧର ରଣା ବସିଥିଲେ। ତେଣୁ ଗୋଟେ ଭାବବିହ୍ୱଳ ପରିସ୍ଥିତି ଆମେ କହିପାରିବା, କାରଣ ତାଙ୍କ ପରିବାର ପୂର୍ବରୁ ରୀତା ସାହୁଙ୍କର ସ୍ୱାମୀ ସୁବଳ ସାହୁ ଜୀବିତ ଥିଲେ, ସେ ସମୟରେ ସେ ଜନତା ପରିବାରର ଜଣେ ସଦସ୍ୟ ଥିଲେ। କିନ୍ତୁ ପର ମୁହୂର୍ତ୍ତରେ କେଉଁଠି ନା କେଉଁଠି ଚର୍ଚ୍ଚା ହୁଏ ଯେ ଟିକେଟ ବଣ୍ଟାକୁ ନେଇ ବିଜେଡିରେ ଗୋଟେ ଅସନ୍ତୋଷ ଯେତେବେଳେ ବିଜେପୁରରେ ଉପୁଜିଲା, ସେ ସମୟରେ ସେ କଂଗ୍ରେସରୁ ପ୍ରାର୍ଥୀ ହେଲେ, ତିନି ତିନି ଥର ଜିତିଥିଲେ। ଏଇଟା ମଧ୍ୟ ଗୋଟେ ସତ। କାରଣ ଗୋଟେ ଯଦି 1995ରୁ 2014 କଥା ଦେଖିବା, 1995ରେ ବି କଂଗ୍ରେସ ଜିତିଥିଲା, କେବଳ 2000 2004 ଅଶୋକ ପାଣିଗ୍ରାହୀ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହେଇ ଜିତିଥିଲେ। ତାପରଠୁ ସୁବଳ ସାହୁ କଣ୍ଟିନ୍ୟୁଅସ ଜିତୁଥିଲେ। କିନ୍ତୁ ଗତ ବର୍ଷ ତାଙ୍କ ଦେହାନ୍ତ ହୋଇଥିଲା, ତାପରେ ତାଙ୍କ ଆସନଟି ଖାଲି ପଡିଥିଲା କଂଗ୍ରେସ ପଟେ ଗତ ଶୀତ ଅଧିବେଶନରେ। ଏହାପରେ ଯେବେ ବାଇ ଇଲେକ୍ସନଟି ହେଲା, ପ୍ରାର୍ଥୀ ରୀତା ସାହୁ ହେଲେ, ତେବେ ଆଜି ରୀତା ସାହୁ ପ୍ରଥମ ଥର ଆସିଛନ୍ତି, ନମ୍ର ଭାବ ଦେଖେଇଛନ୍ତି। ସବୁ ଯେଉଁମାନେ ସବୁ ନିର୍ବାଚିତ ପ୍ରତିନିଧି ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ହାତ ଯୋଡି ପ୍ରଣାମ କରିଥିଲେ ଓ ନିଜ ଆସନରେ ବସିଥିବାର ଆମେ ଦୃଶ୍ୟ ଦେଖିବାକୁ ପାଇଲୁ। ତାଙ୍କୁ ଟିଟିଲାଗଡ଼ ବିଧାୟିକା ଯିଏ ଅଛନ୍ତି ଟୁକୁନି ସାହୁ, ତାଙ୍କୁ ନେଇକି ୱେଲ୍ ଭିତରକୁ ଆସିଥିଲେ, ତାଙ୍କ ଜାଗା ତାଙ୍କୁ ଦେଖେଇଥିଲେ, ଯେଉଁପରି ଭାବେ ଆଲର୍ଟ ହୋଇଥାଏ ସେଠାରେ ସେ ତାଙ୍କୁ ଦେଖେଇଥିଲେ, ସେ ସେଠାରେ ବସିଥିଲେ ଓ ଯେପରି ଭାବେ ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ଜନଗଣ ମନ ଆରମ୍ଭ ହେଲା, ସେ ଠିଆ ହୋଇଥିଲେ। ତାପରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ନିରବତା ଅବଲମ୍ବନ କରିଥିଲେ। ଏସବୁ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଗୋଟେ ସ୍ୱାଭାବିକ ଅବସ୍ଥାରେ ସେ ଆଜି ବସିଥିଲେ, ପୁରା ଯୋଉ ପୁରା ଅନୁଶାସନ ଦିଗରୁ ତାଙ୍କର ସ୍ଥାନରେ ସେ ବସିଥିଲେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟପ୍ରତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବିଜେପୁରରୁ ବିଧାନସଭାକୁ ଆସିଛନ୍ତି ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ।
Amendment Act.
ପ୍ରଥମ ଥର ପାଇଁ ଆଜି ସେ ଗୃହରେ ଉପସ୍ଥିତ ଥିଲେ ଏବଂ ବଜେଟ୍ ଅଧିବେଶନର ପ୍ରଥମ ଥର ପାଇଁ ତାଙ୍କୁ ବିଧାୟକ ୱେଲ୍ରେ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ତାଙ୍କର ସ୍ୱାମୀ ଦିବଂଗତ ବିଧାୟକ ସୁବଳ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ରାଜ୍ୟପାଳ, ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
4 years ago, the Language was declared an official classical language of the country to align with the challenging roles of communal and civil cooperation of the state under